ସାଣ୍ଟା ବାଣ୍ଟୁଛି ଗଛ। ଖ୍ରୀଷ୍ଟମାସ ଅବସରରେ ଏହି ଚିତ୍ର ଆପଣଙ୍କୁ ଦେଖିବାକୁ ମିଳିବ ଭୁବନେଶ୍ୱର କ୍ୟାଥଲିକ ଚର୍ଚ୍ଚ ସମ୍ମୁଖରେ ଥିବ। ଏହି ଚିତ୍ର ହେଉଛି ବକୁଳ ଫାଉଣ୍ଡେସନ ତରଫରୁ। ଆପଣ ଦେଖିପାରୁଥିବେ ଜଣେ ସାଣ୍ଟା କ୍ଲଜ ହେଇଛନ୍ତି ଏବଂ ସାଣ୍ଟା କ୍ଲଜ ହେଇକି ସେ ଗଛ ବାଣ୍ଟୁଛନ୍ତି ଏବଂ ତାଙ୍କଠାରୁ ଗଛକୁ ନେଇ ଯାଉଛନ୍ତି ବିଭିନ୍ନ ରାଜଧାନୀ ବାସିନ୍ଦା। କାରଣ ଯେହେତୁ ଆଜି ଖ୍ରୀଷ୍ଟମାସ ରହିଛି ଏବଂ କୁହାଯାଏ, ଗୋଟେ ବିଶ୍ୱାସ ଥାଏ ଯେ ଏଇ ଦିନରେ ସାଣ୍ଟା କ୍ଲଜ ଆସିଥାଏ ଏବଂ କିଛି ସିକ୍ରେଟ ସାଣ୍ଟା ବା ସିକ୍ରେଟ ଗିଫ୍ଟ ଦେଇଥାଏ। ତେଣୁ ଏଠି ସାଣ୍ଟା ଯେ ଗଛକୁ ଗିଫ୍ଟ ଦଉଛି, ସେ ନେଇକି ଆମେ ଚିତ୍ର ଦେଖିବା। ଆମ ସହିତ ଅଛନ୍ତି ଏଠି ସାଣ୍ଟା ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାଣ୍ଟା, ଟିକେ ପୁରା ନାଁ ଜାଣିବି ଆପଣଙ୍କର।
Santa Claus.
କୋଉଠୁ ଆସିଛନ୍ତି ଏ ସାଣ୍ଟା କ୍ଲଜ?
ସାଣ୍ଟା କ୍ଲଜ ଭୁବନେଶ୍ୱର ରହନ୍ତି, ରାଜକିଶୋର ପତି ମୋ ନାଁ।
ଓକେ, ସାଣ୍ଟା କ୍ଲଜ, କଣ ଆପଣ ଏଠି ବାଣ୍ଟୁଛନ୍ତି? କାହିଁକି ନା ଖ୍ରୀଷ୍ଟମାସ ରହିଛି, ଖ୍ରୀଷ୍ଟମାସରେ ସାଣ୍ଟା ବହୁତ ସାରା ଗିଫ୍ଟ ନେଇକି ଆସିଥାନ୍ତି ଏବଂ ବହୁତ ଗୁଡେ ଗିଫ୍ଟ ଦେଇଥାନ୍ତି ଲୋକଙ୍କୁ।
ଆଜି ଗୋଟେ ପର୍ବ ଦିନ, ସେ ଖ୍ରୀଷ୍ଟିଆନ ମାନଙ୍କ ହଉ, ହିନ୍ଦୁ ମାନଙ୍କ ହଉ, ମୁସଲମାନ, ସବୁବେଳେ ଆମର ଗୋଟେ ପର୍ବ ଦିନରେ ତ ଆମେ ଏଇଟା ଗୋଟେ ଗଛ ଦିଆହଉଛି, ଯୋଉଟାକି ଲୋକ ନେଇ ଘରେ ଲଗେଇବେ। ଲଗେଇବା ଦ୍ୱାରା ଗଛ ବଢିବ, ଯତ୍ନ ନେଇକରି ବଢିଲେ ସେ ଆମକୁ ଅକ୍ସିଜେନ ଦବ, ଛାଇ ଦବ, ବର୍ଷା କରେଇବ। ତେଣୁ ଆମର ସବୁ ଏସେନ୍ସିଆଲ ଜିନିଷ ତା ପାଖରେ ଅଛି, ଆମେ ତାକୁ ଖାଲି ଯତ୍ନ ନେଇକି ରଖିବା କଥା। ତେଣୁ ଏଇଟା ଗୋଟେ ଗିଫ୍ଟ that grows.
ସାଣ୍ଟା ତ ଆମେ ଦେଖିଥାଉ ସବୁବେଳେ ଅଲଗା ଅଲଗା କିଛି ଉପହାର ଦେଇଥାନ୍ତି। ଏଥରକ ସାଣ୍ଟା ଗଛକୁ କାହିଁକି ଦଉଛନ୍ତି? କାହିଁକି କଣ ଏଇ ପରିବେଶ ଚିନ୍ତା ସାଣ୍ଟାକୁ ଘାରିଛି କି? ଯୋଉ ପରିବେଶ ଚିନ୍ତାରେ ସାଣ୍ଟା ଏଥରକ ଗଛ ବାଣ୍ଟୁଛନ୍ତି?
ଗିଫ୍ଟର ଇଣ୍ଟେନସନଟା କ'ଣ? ଲୋକଙ୍କୁ ଖୁସି ରଖିବା। କୋଉ ଜିନିଷ ଆଉ ବେଶୀ ଖୁସି ହବ? ଆମ ଜୀବନ ପାଇବୁ, ଜୀବନଠୁ ବେଶୀ ଖୁସି ଆଉ କୋଉଥିରେ ପାଇବା? ତେଣୁ ଏଇଟା ଗୋଟେ proper gift for any occasion. ଜନ୍ମଦିନ ହେଲା, ଭ୍ୟାଲେଣ୍ଟାଇନ୍ସ ହେଲା, ଆନିଭର୍ସରୀ ହେଲା, ସବୁ। ତେଣୁ ଏଇଟା ଗୋଟେ ଗିଫ୍ଟ ହିସାବରେ ଦିଆହଉଛି। ତେଣୁ ଲୋକ ତାକୁ ଭ୍ୟାଲ୍ୟୁ କରିବେ, ତାକୁ ଯତ୍ନ ନେବେ, ତାକୁ ନାଁ ଦେବେ, ଏଇଭଳିଆ ଆଇଡିଆ ଦିଆହଉଛି।
କେତେ ଗଛ ସାଣ୍ଟା ବର୍ତ୍ତମାନ ଲୋକଙ୍କୁ ଗିଫ୍ଟ ଦେଲେଣି?
କେତେ ଦେଲେଣି ଆମେ? 200ଟା ଆସିଥିଲା, ତେଣୁ ଯେତିକି ବାକି ଅଛି। ଆଉ
ଲୋକମାନେ ନଉଛନ୍ତି, ଆଗ୍ରହ ମିଳୁଛି?
ହଁ, ବହୁତ ଆଗ୍ରହ ନା, ଭିଡ଼ ହେଉଛି।
ଆପଣ ଦେଖୁଛନ୍ତି।
ଏନକରେଜିଂ, ଆମକୁ ବହୁତ ଏନକରେଜିଂ ଯେ ଲୋକଙ୍କର ଆକ୍ଚୁଆଲି ଇଚ୍ଛା ହଉଛି, ସମସ୍ତେ ଜାଣୁଛନ୍ତି ବି କୋଉଥିପାଇଁ ଗଛ ନେଉଛନ୍ତି। ତେଣୁ
ମ୍ୟାଡାମ, ଆପଣ ଆସିଥିଲେ, ଆପଣଙ୍କୁ ସାଣ୍ଟା କଣ ଗିଫ୍ଟ ଦେଲେ?
ତ ମୁଁ ସାଣ୍ଟା ସାଙ୍ଗରେ ଅଛି ଆଉ ଆମେ ବକୁଳ ଫାଉଣ୍ଡେସନରୁ ଏଇ ମେଣ୍ଟାଲିଟା କି ଆମେ ଗଛ ଗିଫ୍ଟ କରିବା କିମ୍ବା ଆମର ଛୁଆଙ୍କର ବର୍ଥଡେରେ ପ୍ଲାଣ୍ଟସ୍ ଲଗେଇବା, ସେଇ ଥଟ୍ ପ୍ରୋସେସଟା ଆମେ ଆଗେ ବଢଉଛୁ। ଆଉ ସବୁଙ୍କୁ କହୁଛୁ କି ମାନେ କୋଉଠି ବି ହେଲେ, କିଛି ବି ଓକେସନ ହେଲେ, ତମେ ବୁକେଟା ଦଉନି, ସେ ତମେ ପ୍ଲାଣ୍ଟଟା ଦଅ। ସେ ପ୍ଲାଣ୍ଟଟା ବଡ ହବ, ତାଙ୍କୁ ତମେ ପାଣି ସବୁ ଦେଇ, ଯେମିତି ତମ ଛୁଆଙ୍କୁ ତମେ ବଡ କର, ସେ ତମକୁ ଦେଖେ, ସେମିତିଆ ପ୍ଲାଣ୍ଟସ୍ ବଡ ହେଲେ ସେ ଅକ୍ସିଜେନ ରହିବ, ଆଉ ଅକ୍ସିଜେନ ରହିବ, ବର୍ଡସ୍ ଆସିବେ, କ୍ଲାଇମେଟ ଚେଞ୍ଜ ପଜିଟିଭଲି ଇମ୍ପାକ୍ଟ ହବ, ସେମିତିଆ ଆମେ କହୁଛୁ।
ବକୁଳ ଫାଉଣ୍ଡେସନ ଏଇ ଗଛ ବାଣ୍ଟିବା ଯୋଉ ଆଜି ବାଣ୍ଟୁଛି ସାଣ୍ଟାକୁ ନେଇ, ମାଗଣାରେ ଦଉଛି ନା ଲୋକମାନେ କେମିତି କଣ କଷ୍ଟ ଦେଇ ନେଉଛନ୍ତି, କେମିତି କଣ କରାଯାଉଛି?
ସେ ଏଇଟା ଫ୍ରି ସାଣ୍ଟା। ଆମେ ସବୁ ଓକେଜନ, ରକ୍ଷାବନ୍ଧନ ହୁଏ, brother's best gift to a sister plant, ଆଉ ନ୍ୟୁ ଇୟର ହୁଏ କି ଆମ ଗଣେଶ ପୂଜା ହୁଏ, ଆମେ ପ୍ଲାଣ୍ଟସ୍ ଦଉଛୁ ଗୋଟେ କଲଚର ଷ୍ଟାର୍ଟ କରିବା ପାଇଁ। ଆଉ ଥଟ୍ ଅଛି କି ତମେ ଗଛଟା ଲଗାଅ, ଗଛଟା ଗିଫ୍ଟ କର ଆଉ give a gift that grows, ସେଇଟା ଆମେ କରୁଛୁ।
ଆପଣ ଦେଖିପାରୁଛନ୍ତି ସାଣ୍ଟା ବର୍ତ୍ତମାନ ବି ଗିଫ୍ଟ ଦଉଛି ବହୁତ ଗୁଡେ ଲୋକଙ୍କୁ ଏବଂ ଆପଣ ଦେଖିପାରୁଛନ୍ତି ତାଙ୍କୁ ବୁଝଉଛନ୍ତି ଗିଫ୍ଟ ଦେଇକି that two କି ଗଛ ହିଁ ଆପଣଙ୍କୁ ଭବିଷ୍ୟତରେ ଅକ୍ସିଜେନ ଦବ, ଆପଣଙ୍କ ଜୀବନକୁ ବଞ୍ଚେଇବ, ମୂଲ୍ୟବାନ ଜୀବନକୁ ବଢେଇବ ଏବଂ ସେଥିପାଇଁ କି ସାଣ୍ଟାଠୁ ଏଠି ସମସ୍ତେ ଗିଫ୍ଟ କିଣି ନେଉଛନ୍ତି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଆପଣ ସାଣ୍ଟାଠୁ କଣ ଗିଫ୍ଟ ପାଇବେ?
ଏ ଗଛଟା ଦେଇଛନ୍ତି, ନେଇକି ଲଗେଇବା, କେମିତି କ'ଣ ହେଉଛି ଦେଖିବା। ଆର ବର୍ଷ ଫେରେ ଯଦି ଭଲ ହେଇଥିବ, ଆର ବର୍ଷକୁ ଦେଖିବା ଏ ଗଛଟା ଉଠିକି କେମିତି ରହୁଛି। ଆଉ
ସାଣ୍ଟା କଣ କହିକି ଗଛକୁ ଗିଫ୍ଟ କରୁଛନ୍ତି?
ସାର୍ ମତେ ବୁଝେଇଲେ ଯେ କେମିତି କ'ଣ ପାଣି ଫାଣି ଦେବେ ଆଉ ଗଛର ନାଁ କ'ଣ ଦେବେ। ମୁଁ କହିଲି ଝିଅ ନାଁ ଦେବା।
ଆପଣ ଶୁଣିପାରୁଛନ୍ତି, ଅଡିଓ ମଧ୍ୟ ଶୁଣିପାରୁଥିବେ ଯେ କେଉଁଭଳି ଭାବେ ପ୍ରଚାର କରାଯାଉଛି। ସାଣ୍ଟା ଦଉଛି ଗଛ, ଗଛ ନବ ଗଛ, ସାଣ୍ଟା ଦଉଛି ଗଛ। ଏବଂ ଏଇ ଯୋଉ ସାଣ୍ଟା ଦଉଛି, ଫ୍ରିରେ ଗଛ ଦଉଛି, ସେଇ ଫ୍ରି ଗଛକୁ ସମସ୍ତେ ନବା ପାଇଁ ବେଶ ଆଗ୍ରହୀ ରହିଛନ୍ତି ଏବଂ ବହୁତ ଗୁଡେ ଭିଡ ମଧ୍ୟ ଦେଖିବାକୁ ମିଳୁଛି, କାହିଁକିନା ପାଖାପାଖି 200 ଗଛ ବକୁଳ ଫାଉଣ୍ଡେସନ ତରଫରୁ ଏଠିକି ଅଣାଯାଇଥିଲା ଏବଂ ସାଣ୍ଟା ବର୍ତ୍ତମାନ ସେ ସମସ୍ତଙ୍କୁ ଗଛ ଦଉଛି, ଯୋଉ ଚିତ୍ର ଆପଣ ଦେଖିପାରୁଛନ୍ତି। ଖ୍ରୀଷ୍ଟମାସ ରହିଛି ଏବଂ ଖ୍ରୀଷ୍ଟମାସର ଏଇ ଇଭ୍ ଅବସରରେ ବକୁଳ ଫାଉଣ୍ଡେସନ ତରଫରୁ ଏଭଳି ପ୍ରୟାସ କରାଯାଇଛି, କାରଣ ପରିବେଶକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅର୍ଚ୍ଚନା ଶତପଥୀ।